ଗାଁରେ ଚାଲିଥିଲା ଦଶାହ ଭୋଜି। ଲୋକେ ଭାବିଥିଲେ ଏହା ହେବ ଶ୍ରଦ୍ଧାଞ୍ଜଳିର ଭୋଜି, କିନ୍ତୁ କିଛି ଘଣ୍ଟା ପରେ ସେହି ଭୋଜି ହୋଇଗଲା ମୃତ୍ୟୁର ଆମନ୍ତ୍ରଣ। କାହାର ପେଟ ଯନ୍ତ୍ରଣା, କାହାର ବାନ୍ତି, ଆଉ କିଏ ଅଚେତ। ଆଉ ଗାଁ ଭିତରେ ଖେଳିଗଲା ଚିତ୍କାର ଓ ଆତଙ୍କର ଦୃଶ୍ୟ। ରାତି ଭିତରେ ଗୋଟେ ପରେ ଗୋଟେ ଲୋକ ଅସୁସ୍ଥ ହେବାକୁ ଲାଗିଲେ, ଆଉ ସକାଳ ହେବା ପୂର୍ବରୁ ଚାରି ଚାରୋଟି ଜୀବନ ଲିଭିଗଲା। ହଁ, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ନୂଆଡ଼ିହି ଗାଁରୁ ଆସିଛି ଏହି ହୃଦୟ ବିଦାରକ ଘଟଣା। ଏକ ଦଶାହ ଭୋଜି ଖାଇବା ପରେ ବିଷାକ୍ତ ଖାଦ୍ୟ ପ୍ରଭାବରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୧୭ ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ସବୁକିଛି ସାଧାରଣ ଥିଲା। ଗାଁରେ ଦଶାହ କାର୍ଯ୍ୟ ପାଇଁ ଲୋକେମାନେ ଏକାଠି ହୋଇଥିଲେ। ଭୋଜି ହେଲା, ସମସ୍ତେ ଖାଇଲେ, କିନ୍ତୁ କିଛି ସମୟ ପରେ ଆରମ୍ଭ ହେଲା ଶରୀରର ଖରାପ ହେବା। କାହାର ମୁଣ୍ଡ ଘୁରିଲା, ଆଉ କାହାର ହଠାତ୍ ବାନ୍ତି ହେବାକୁ ଲାଗିଲା। ଆଉ ଦେଖୁ ଦେଖୁ ଅନେକ ଲୋକ ଅସୁସ୍ଥ ହୋଇ ଭୂମିରେ ପଡ଼ିଯାଇଥିଲେ। ଗାଁ ଲୋକେ ତୁରନ୍ତ ଗାଡ଼ି ଯୋଗେ ରୋଗୀମାନଙ୍କୁ ହସ୍ପିଟାଲ ନେଇଯାଇଥିଲେ, ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ମୃତକଙ୍କ ମଧ୍ୟରେ ନୂଆଡ଼ିହି ଗାଁର ୨ ଜଣ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲା ଅତାବିରା ପଞ୍ଚାୟତର ସୁନାଖାଇନ ଗାଁର ୨ ଜଣ ମହିଳା ମଧ୍ୟ ରହିଛନ୍ତି। ସେମାନେ ହେଲେ ଉଲ୍ଲାସ ଖଡ଼ିଆ ଓ ସୁକାନ୍ତି ଖଡ଼ିଆ। ଏହି ଘଟଣାରେ ଅନେକ ଲୋକ ଏବେ ମଧ୍ୟ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଝାରସୁଗୁଡ଼ାର ବିଭିନ୍ନ ହସ୍ପିଟାଲରେ ୪ ଜଣ ଗୁରୁତର ଭାବେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ୨୩ ମାସର ଶିଶୁକନ୍ୟା ଓ ଜଣେ ୧୧ ବର୍ଷର ନାବାଳିକା ମଧ୍ୟ ରହିଛନ୍ତି। ଏବେ ସମଗ୍ର ଅଞ୍ଚଳରେ ଗୋଟିଏ ପ୍ରଶ୍ନ, ଶେଷରେ ଏମିତି କ'ଣ ଖାଦ୍ୟ ପରିବେଷଣ ହୋଇଥିଲା? କେମିତି ହଠାତ୍ ଏତେ ଲୋକ ଅସୁସ୍ଥ ହେଲେ? କାହିଁକି ଚାରି ଚାରି ଜଣଙ୍କ ଜୀବନ ଚାଲିଗଲା? ପ୍ରାଥମିକ ତଦନ୍ତରେ ସନ୍ଦେହ କରାଯାଇଛି ଯେ ଦଶାହ ଭୋଜିରେ ପରିବେଷିତ ଖାଦ୍ୟ ବିଷାକ୍ତ ହୋଇପଡ଼ିଥିଲା। ସେହି ବିଷାକ୍ତ ଖାଦ୍ୟ ହିଁ ଏହି ମୃତ୍ୟୁର ପ୍ରମୁଖ କାରଣ ହୋଇଥିବା ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚିଛି। ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି, ଆଉ କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଲା ତାହାର ତଦନ୍ତ ଜାରି ରହିଛି। ଗୋଟିଏ ଦଶା ଭୋଜି ଯେଉଁଠି ଲୋକେ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲେ, ସେଠାରୁ କିଏ ହସ୍ପିଟାଲ ଫେରିଲେ ତ ଆଉ କିଏ ଶବ ହୋଇ ଫେରିଲେ। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।